Hello, good evening guys, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି ଥୋଡ଼ା କିଛି ଜିନିଷ ପାଇଁ। ଏଠି ମାଛ ଆସିଛି ଦେଖିବାକୁ। ଦେଖିକି ଟିକେ ମାଛ ପ୍ରକାର ଦେଖିବା। ଆଇସିରେ ଦେଖିବ କେମିତି ମାଛ ଗୁଡ଼ାକ ରହିଛନ୍ତି। ଏଇଭଳି ଆଇସିରେ ରହିଛନ୍ତି। ଦେଖ ମାଛର। ସାଙ୍ଗମାନଙ୍କ ସହିତ ଆସିଥିଲି ଏମିତି ବୁଲିବାକୁ, ଆଉ ଦେଖିଲି ମୋତେ ଟିକେ ମାଛ ଇଏ ଟିକେ ଦେଖି ଭଲ ଲାଗିଲା। ଦେଖ, ଏମାନେ ଗେଣ୍ଡା ଅବଶ୍ୟ ଖାଉଛନ୍ତି, ଆମେ କେଉଁ କେଉଁ ମାଛ ଖାଆନ୍ତି। ଆଉ ଏ ବି ଚିଙ୍ଗୁଡ଼ି ଦେଖ, କେତେ ପଇସା ନାଖା, ପ୍ରାଇସ୍ ନାଖା। ଇଏ 3 ଦିନାର ଇଏ ପ୍ରନ୍ସ ଅଛି। ଆଇସ୍, ଏସବୁ ଆଇସ୍ରେ ଭରା ଅଛି। ଆଉ ଏଠି ବି ଚିଙ୍ଗୁଡ଼ି ଅଛି, ସେମ୍ ସେମ୍ ପ୍ରାଇସ୍ ଖାଲି। ଏଇଟା କି, ଏଇଟା କ'ଣ କିଏ ଜାଣିନି। ମା କି ମାଛ। ତାର ଏଇଟା ସବୁଠାରୁ ବୋନଲେସ୍। ଏଠି ବି ଅଛି, ଏଠି ବି ଅଛି। ଏଇ ମାଛ ସବୁ ମାଛ ଏରକମ ଭରା ଅଛି। ଆଉ ଏଠି ଯେଉଁ ଡ୍ରାଏ ଫିସ୍, ଏସବୁ ଡ୍ରାଏ ଫିସ୍, ଡ୍ରାଏ ଫିସ୍ ବଗେରା ଅଛି, କିନ୍ତୁ ପ୍ରାଇସ୍ ଚିଙ୍ଗୁଡ଼ି ଡ୍ରାଏ ଫିସ୍ ବଗେରା ସବୁ। ପ୍ରାଇସ୍ ୟାର ହେଉଛି 5.40, ମାନେ 5 ଟଙ୍କା 40 ପଇସା ଇଣ୍ଡିଆ ମନିରେ। ମାନେ ଗୋଟେ ପାକେଟ ହେଉଛି 130, 20-30 ଟଙ୍କା ହେଲାଣି। ଆଉ ଏଭଳିଆ। ଆଉ ଚିଙ୍ଗୁଡ଼ି ଇଏ ବି ଅଛି। ଚିଙ୍ଗୁଡ଼ିଟା ହେଉଛି 4 ଟଙ୍କା। 4 ଟଙ୍କା ହେଲେ 4 ଦୁନା 8, 80 ଟଙ୍କା। ମାନେ ଗୋଟେ ପାକେଟର ଦାମ 80-90 ଟଙ୍କା ହେଲାଣି, ବୁଝିଲ ତ? ଏସବୁ ଜିନିଷ ରହିଛି। ଆଉ ତାପରେ ମୁଁ ଆସିଥିଲି, କିନ୍ତୁ ମୋର ଗୋଟେ ଆଶା ଥିଲା ଏଇ ଫ୍ରାଏ ପ୍ୟାନ୍ ନେବା ପାଇଁ। ଏ ପୁରା ଏକଦମ ବକ୍ସ ଭାବିଥିଲି ଶସ୍ତା ମିଳିବ ବୋଲିକି ପୁରା କିଚେନ୍ ସେଟ୍ ପାଇଁ ଆସିଥିଲି, କିନ୍ତୁ କିଚେନ୍ ସେଟ୍ ଦେଖିଲି ଯେ ଅଫର୍ରେ ନାହିଁ। ସେଇଥିପାଇଁ ମୁଁ ଟିକେ ବ୍ୟାକ୍ ହେଇଗଲି। ଆଉ ମୋ ସାଙ୍ଗସାଥିମାନେ ସେଠି ଏବେ ୱେଟ୍ କରିଛନ୍ତି, ମୁଁ ତାଙ୍କ ପାଖକୁ ଏବେ ଯିବି। ଏସବୁ କିଚେନ୍ ସେଟ୍ ଏଠି ଆଉ ଜିନିଷ ବହୁତ ଲୁଲୁରେ ଏତେ ହାଇ ଫାଇ ରେଟ୍ ଯେ ଏଠି ସାମାନ ଆମ ପାଇଁ ପସିବୁଲ୍ ନୁହଁ। ତେଣୁ ଅନ୍ୟ ମାର୍କେଟରେ, ଲୋ ମାର୍କେଟରେ ଯାଇକି ଦେଖିବା।